ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇସାରିଛି। ସାଧାରଣ ଅଟୋ ଚାଳକଙ୍କୁ 27,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ଫାଇନ୍ ଦେବାକୁ ପଡ଼ିଛି। ଅଟୋ ଚାଳକଙ୍କୁ 27,500 ଟଙ୍କାର ଜୋରିମାନା ଆଦାୟ ହୋଇଛି। ଅଟୋ ଚାଳକଙ୍କର ନାଁ ରବୀନ୍ଦ୍ର ସାହୁ। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ନିକଟରେ ଅଟୋ ଚାଳକ ରବୀନ୍ଦ୍ର ଧରାପଡ଼ିଥିଲେ। ସେହିପରି ଆଉ ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କାର ଜୋରିମାନା ଲଗାଯାଇଥିଲା। ନୂଆ ଆଇନ ଲାଗୁ ପରେ ସେପ୍ଟେମ୍ବର 1ରୁ ଚାଲିଛି ଜୋରଦାର ଚେକିଂ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଛକରେ ଚାଲିଛି ଧରପକଡ଼। ନିୟମ ଖିଲାପକାରୀଙ୍କଠାରୁ ଆଦାୟ କରାଯାଉଛି ଜୋରିମାନା। ଗତ 4 ଦିନ ଭିତରେ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୋଇସାରିଲାଣି। ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଜୋରିମାନା ଆଦାୟ କରାଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜୋରିମାନା ଗଣିବାକୁ ପଡ଼ୁଛି। ନିହାତି ନିଜକୁ ସଜାଗ ରଖନ୍ତୁ ଏବଂ ସତର୍କ ରୁହନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।